ସେ ବଡ଼ ଖବର, ସୁନୀଲ ବଂଶଲ ନୂଆ ଡିଜିପି। ସୁନୀଲ ବଂଶଲ ହେବେ ନୂଆ ପୋଲିସ ମହାନିର୍ଦ୍ଦେଶକ। ବଂଶଲ ଡିଜିପି ହେବା ନେଇ ରାଜ୍ୟ ସରକାରଙ୍କ ଇଏ ଘୋଷଣା। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ସୁନୀଲ ବଂଶଲ ନୂଆ ଡିଜିପି। ସୁନୀଲ ବଂଶଲ ହେବେ ନୂଆ ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ହେବେ ସୁନୀଲ ବଂଶଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘୋଷଣା ହୋଇଛି। ତେବେ 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ। ତ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଆଗକୁ ମଧ୍ୟ ସରିବାକୁ ଯାଉଛି ଏବଂ ତା ପୂର୍ବରୁ ଇଏ ଯେ ଦେଖିବା, ସରକାରଙ୍କ ପକ୍ଷରୁ ଏ ଘୋଷଣା ହୋଇଛି ଯେ ସୁନୀଲ ବଂଶଲ ନୂଆ ଡିଜିପି। ସୁନୀଲ ବଂଶଲ ହେବେ ନୂଆ ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘୋଷଣା। ବଂଶଲ ଡିଜିପି ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘୋଷଣା ହୋଇଛି। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ। ତ ଯେତେବେଳେ ଏଭଳି ଭାବରେ ପରିବର୍ତ୍ତନ ହୁଏ, କଳ୍ପନା ଜଳ୍ପନା ମଧ୍ୟ ଲାଗି ରହେ। ପ୍ରକୃତରେ କାରଣ ହୋଇଥାଏ କ'ଣ ହୋଇଥାଇପାରେ? ଦେଖିବାର କଥା ଯେ କାର୍ଯ୍ୟକାଳ ପୂର୍ବରୁ ସେଭଳି ଭାବରେ କୌଣସି ନିଷ୍ପତ୍ତି ନିଆଯାଉଛି ନା କାର୍ଯ୍ୟକାଳ ସରିବା ପରେ। ପୁରୁଣା ଡିଜିପି ଯଦି ଦେଖିବା, ବର୍ତ୍ତମାନର ଡିଜିପି ଥିବା ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରିବା ପରେ ଏଭଳି ଏକ ନିଷ୍ପତ୍ତି ହେଉଛି ବା ନୂଆ ଡିଜିପି ଭାବେ ଦାୟିତ୍ୱ ନେଉଛନ୍ତି କି ନାହିଁ, ତାକୁ ମଧ୍ୟ ନଜର ରହିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ଯେ ସୁନୀଲ ବଂଶଲ ନୂଆ ଡିଜିପି ହେବେ। ସୁନୀଲ ବଂଶଲ ନୂଆ ପୋଲିସ ମହାନିର୍ଦ୍ଦେଶକ ହେବାକୁ ଯାଉଛନ୍ତି। ବଂଶଲ ଡିଜିପି ହେବା ନେଇ ରାଜ୍ୟ ସରକାରଙ୍କର ଇଏ ଘୋଷଣା। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି। ହରିହର, ଇଏ ବଡ଼ ଖବର କି ସୁନୀଲ ବଂଶଲ ନୂଆ ଡିଜିପି ହେବାକୁ ଯାଉଛନ୍ତି ରାଜ୍ୟର?
ନିଶ୍ଚିତ ଭାବେ ଦେଖନ୍ତୁ, 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ପରବର୍ତ୍ତୀ ଡିଜି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅଭୟଙ୍କର କାର୍ଯ୍ୟକାଳ, ଯେ ବର୍ତ୍ତମାନ ଡିଜି ଅଛନ୍ତି, ଡିସେମ୍ବର 31ରେ ଶେଷ ହୋଇଯିବ। ତାପରେ ସୁନୀଲ ବଂଶଲ ପରବର୍ତ୍ତୀ ଡିଜି ହେବେ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ୟୁପିଏସ୍ସିରୁ ତିନି ଜଣଙ୍କର ନାଁ ଆସିଥିଲା, ମନୋଜ ଛାବରା, ସୁନୀଲ ବଂଶଲ ଏବଂ ପ୍ରଦୀପ କପୁର, ଏ ତିନି ଜଣଙ୍କ ନାଁ ଆସିଥିଲା ଏବଂ ତିନି ଜଣଙ୍କ ଭିତରୁ ସୁନୀଲ ବଂଶଲଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର, ଭରସା କରିଛନ୍ତି। ଏବଂ ସୁନୀଲ ବଂଶଲଙ୍କର ଅଭିଜ୍ଞତା ଓଡ଼ିଶାରେ ସେତେ ନାହିଁ, ଯଦି କେବଳ ମୟୂରଭଞ୍ଜର ସେ ଏସ୍ପି ଥିଲେ ଏବଂ ତାପରେ ପରେ ସେ କେନ୍ଦ୍ର ସରକାରଙ୍କ ଅଧୀନରେ ସେଠି ଏବେ ବର୍ତ୍ତମାନ ମଧ୍ୟ ସେ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡାଇରେକ୍ଟର ଅଛନ୍ତି ମୁମ୍ବାଇରେ, ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଏବଂ ମୟୂରଭଞ୍ଜରେ ସେ ଏସ୍ପି ଥିଲେ ଏବଂ ତାଙ୍କୁ ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ସେ 1987 ବ୍ୟାଚର ଯେଉଁ ତିନି ଜଣଙ୍କ ନାଁ ଯାଇଥିଲା, ତିନି ଜଣଙ୍କ ନାଁ ଯେତେବେଳେ ୟୁପିଏସ୍ସିରୁ ଆସିଥିଲା, ରାଜ୍ୟ ସରକାର କାହାକୁ ଡିଜି ଭାବେ ନିଯୁକ୍ତି କରିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଡିସେମ୍ବର 31ରେ ଅଭୟଙ୍କ କାର୍ଯ୍ୟକାଳ ସରିବା ପରେ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସେ ଏସ୍ପି ଭାବେ କେବଳ ମୟୂରଭଞ୍ଜରେ କାମ କରିଛନ୍ତି ଏବଂ ତାପରେ ସେ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ, ବର୍ତ୍ତମାନ ମଧ୍ୟ ସେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। କିନ୍ତୁ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ପରବର୍ତ୍ତୀ ଡିଜି ହେବ। ସେଥିପାଇଁ ଅନେକ ନାଁ ୟୁପିଏସ୍ସିକୁ ଯାଇଥିଲା, ପାଖାପାଖି 15 ଜଣଙ୍କର ନାଁ, ଯେଉଁମାନେ ସିନିୟର ଅଫିସର ତାଙ୍କର ନାଁ ଯାଇଥିଲା ଏବଂ ସେଇ ଭିତରୁ ତିନି ଜଣଙ୍କର ନାଁକୁ କେନ୍ଦ୍ର ୟୁପିଏସ୍ସି ରାଜ୍ୟକୁ ପଠାଇଥିଲା ଏବଂ ତିନି ଜଣଙ୍କ ନାଁ ଭିତରୁ ସୁନୀଲ ବଂଶଲ, 1987 ବ୍ୟାଚ୍ର ଯେ ଆଇପିଏସ୍ ଅଫିସର, ସେ ହିଁ ପରବର୍ତ୍ତୀ ଡିଜି ହେବେ। ତାଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟ ସରକାର, ତାଙ୍କ ଉପରେ ଭରସା କରିଛନ୍ତି। ତ ଯେହେତୁ ତାଙ୍କର ଓଡ଼ିଶା ଉପରେ ବିଶେଷ ଅଭିଜ୍ଞତା ନାହିଁ, ତ ସେଥିପାଇଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଓଡ଼ିଶାରେ ସେ କିଭଳି ଭାବରେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଭଳି ଭାବରେ ସେ ପରିଚାଳନା କରିବେ, ପୋଲିସ ମୁଖିଆ ଭାବରେ କିଭଳି ଭାବରେ ପରିଚାଳନା କରିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ଦୁଷ୍କର୍ମ ରାଜ୍ୟରେ ବଢ଼ୁଛି, ମହିଳାମାନେ ନିର୍ଯାତନା ହେଉଛନ୍ତି, ଏସବୁ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ। ଏସବୁ ଭିତରେ ମଧ୍ୟ ସୁନୀଲ ବଂଶଲକୁ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି ଡିଜି ଭାବେ। ଅଭୟ ମଧ୍ୟ ତାଙ୍କର 2 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ଡିସେମ୍ବର 31ରେ ତାଙ୍କର ସେ ଅବସର ନେବେ, ତାଙ୍କ ପରେ ଡିଜି ହେବେ ସୁନୀଲ ବଂଶଲ। ତ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାର କାହା ଉପରେ ଭରସା କରିବେ, କାହା ଉପରେ ବର୍ତ୍ତମାନ ସବୁଠୁ ଦାୟିତ୍ୱ ଦେବେ, ଏ ପୋଲିସ ମହାନିର୍ଦ୍ଦେଶକର ଦାୟିତ୍ୱ କିଏ ନେବ। କିନ୍ତୁ ଶେଷରେ ସୁନୀଲ ବଂଶଲଙ୍କ ଉପରେ ରାଜ୍ୟ ସରକାର ଭରସା କରିଛନ୍ତି ଏବଂ ସେ ହିଁ ପରବର୍ତ୍ତୀ ଡିଜି ହେବେ। ରାଜ୍ୟ ସରକାର
ଆଇନ ଶୃଙ୍ଖଳା କଥା କହିବା କିମ୍ବା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସାମ୍ପ୍ରତିକ ସ୍ଥିତି କଥା କହିବା, ତା ସହିତ ଓଡ଼ିଶା ଏକ ମାଓ ପ୍ରଭାବିତ ଅଞ୍ଚଳ ମଧ୍ୟ, ତେଣୁ ଇଏ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହେବ ସୁନୀଲ ବଂଶଲଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସୁନୀଲ ବଂଶଲଙ୍କ ପାଇଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ ପଞ୍ଚାୟତ ନିର୍ବାଚନ। କାରଣ ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ହେବ ଏବଂ ସେହି ସମୟରେ ଯେହେତୁ ଗାଁ ଗାଁରେ ନିର୍ବାଚନ ହେବ, ଗାଁ ଗାଁରେ ନିର୍ବାଚନ ମାହୋଲ ବନିବ, ତ ସେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ଅପରାଧ ବଢ଼ିପାରେ। ତ ସେ ଦୃଷ୍ଟିକୋଣରୁ ତାହା ହିଁ ତାଙ୍କୁ ନିର୍ବାଚନ ପରିଚାଳନା ପ୍ରଥମ ବଡ଼ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ ହେଲା ଯେଉଁ ଅପରାଧ ରାଜ୍ୟରେ ବଢ଼ୁଛି ବା କ୍ରାଇମ୍ ବଢ଼ୁଛି, ତା ସହିତ ଯେଉଁ ମହିଳା ନିର୍ଯାତନା ହେଉ, ଶିଶୁ ନିଖୋଜ ହେଉ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ତ ସେଇ କଥାକୁ କିଭଳି ଭାବରେ ସେ ତାକୁ ପରିଚାଳନା କରିବେ, ତାଙ୍କର ଟିମ୍ ଫର୍ମେସନ୍ କିଭଳି ଭାବରେ କରିବେ ଏବଂ ଟିମ୍ ଫର୍ମେସନ୍ କରିକି କିଭଳି ଭାବରେ ସେ ଯେଉଁ ପୋଲିସର ଦାୟିତ୍ୱକୁ ନିର୍ବାହ କରିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଯାହା ହେଉନା କାହିଁକି, ତାଙ୍କ ଉପରେ ରାଜ୍ୟ ସରକାର ଭରସା କରିଛନ୍ତି, ସୁନୀଲ ବଂଶଲଙ୍କ ଉପରେ ଭରସା କରିଛନ୍ତି ଏବଂ ସେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡାଇରେକ୍ଟର ଅଛନ୍ତି, ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ସେ ଓଡ଼ିଶା ଆସିକି ଡିଜି ଭାବେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ଯେଉଁ ତିନି ଜଣଙ୍କ ନାଁ ୟୁପିଏସ୍ସି ପଠାଇବା ପରେ କାହା ଉପରେ ମୋହର ବାଜିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଶେଷରେ ଯଦି କହିବେ ତାହେଲେ ମହାନିର୍ଦ୍ଦେଶକ ଭାବରେ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତି କରିଛନ୍ତି।
ତ ହରିହର, ନିଶ୍ଚିତ ଭାବରେ କହିପାରିବେ କି ଅନେକ ସସ୍ପେନ୍ସ, ଅନେକ ପ୍ରଶ୍ନ ଲୋକଙ୍କ ମନରେ ଯେ କେତେ ପରିବର୍ତ୍ତନ ଆଣିପାରିବେ ସୁନୀଲ ବଂଶଲ ବା କିଭଳି ତାଙ୍କ ଦାୟିତ୍ୱକୁ ସମ୍ପାଦନ କରିବେ। ଆଇନ ଶୃଙ୍ଖଳା କଥା କହିବା କିମ୍ବା ଶିଶୁ ନିର୍ଯାତନା, ନାରୀ ନିର୍ଯାତନା, ଯେଉଁ ଯେଉଁ ଅଭିଯୋଗ ସବୁ ଆସୁଛି କି ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି, କେତେ ଦୂର ୟାକୁ ସୁଧାରିବାରେ ସୁନୀଲ ବଂଶଲ ନିଜ ଦାୟିତ୍ୱ ସମ୍ପାଦନ କରିବେ ବା କ'ଣ ସବୁ ପରିବର୍ତ୍ତନ ଆଣିପାରିବେ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିବ। ନୂଆ ଡିଜି ଯେହେତୁ ନିଯୁକ୍ତି ହେବେ, ନୂଆ ଡିଜିଙ୍କର ନୂଆ ପ୍ଲାନ୍ କ'ଣ ରହିବ, ନୂଆ ବ୍ଲୁ ପ୍ରିଣ୍ଟ କ'ଣ ରହିବ ଓଡ଼ିଶା ପାଇଁ, ସେ କାହା କେଉଁ କେଉଁ ଟିମ୍କୁ ନେଇକି ତାଙ୍କର ସେ କାର୍ଯ୍ୟ କରିବେ, ତାଙ୍କର ଟିମ୍ରେ କିଛି ପରିବର୍ତ୍ତନ ହେବ କି, ତାପରେ କିପରି ଭାବରେ ସେ ବର୍ତ୍ତମାନ ଯେଉଁ ବର୍ତ୍ତମାନ କ୍ଷମତା କେନ୍ଦ୍ର ସହିତ କୋର୍ଡ଼ିନେସନ୍ ରଖି କାମ କରିବେ, ଏସବୁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଙ୍କ ସହିତ କୋର୍ଡ଼ିନେସନ୍ ରଖି କାମ କରିବେ, ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ। ତ ବର୍ତ୍ତମାନ ସେ ଯେତେବେଳେ ଜଏନ୍ କରିବେ, ସେ ତାଙ୍କର ବ୍ଲୁ ପ୍ରିଣ୍ଟ ଓଡ଼ିଶା ଆଗରେ ରଖିବେ ଯେ ପ୍ରକୃତରେ ସେ କିଭଳି ତାଙ୍କର କ'ଣ କ'ଣ ସବୁ ପ୍ଲାନ୍ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଲା ଯେ ସୁନୀଲ ବଂଶଲ ପରବର୍ତ୍ତୀ ମହାନିର୍ଦ୍ଦେଶକ ପୋଲିସ ଡିଜି।
ହରିହର, ଟିକେ ଜାଣିବାକୁ, ସବିଶେଷ ତଥ୍ୟ ଜାଣିବାକୁ ଚାହିଁବି ସୁନୀଲ ବଂଶଲଙ୍କ ବିଷୟରେ ଯେ ପୂର୍ବରୁ କେଉଁ କେଉଁ ବଡ଼ ବଡ଼ ପଦବୀରେ ମଧ୍ୟ ରହି ଆସିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ଓଡ଼ିଶା ସରକାର ଭରସା କରିଛନ୍ତି, ତେଣୁ ଡିଜିପି ହେବାକୁ ଯାଉଛନ୍ତି, ପୂର୍ବ ହିଷ୍ଟ୍ରି ସବୁ କ'ଣ କ'ଣ ରହିଛି?
ଦେଖନ୍ତୁ, ପ୍ରାଥମିକ ସୂଚନା ଯାହା ଅଛି ଯେ ସୁନୀଲ ବଂଶଲ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ଏବଂ ସେ ମୟୂରଭଞ୍ଜରେ ଏସ୍ପି ଭାବେ କାମ କରିଛନ୍ତି, କିନ୍ତୁ ଅଧିକ ସମୟ ସେ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ। ତ ସେଇଥିପାଇଁ କୁହାଯାଉଛି ତାଙ୍କର ସେଣ୍ଟ୍ରାଲ ଡେପୁଟେସନ, ଅର୍ଥାତ୍ ସେଣ୍ଟ୍ରାଲ ଡେପୁଟେସନରେ ତାଙ୍କର ଅଭିଜ୍ଞତା ଅଧିକ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଇଣ୍ଟେଲିଜେନ୍ସ ବ୍ୟୁରୋର ଇଣ୍ଟେଲିଜେନ୍ସ ସ୍ପେଶାଲ ଡାଇରେକ୍ଟର ଅଛନ୍ତି, ମୁମ୍ବାଇରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବିଷୟରେ ଯଦିଓ ବିଶେଷ ଆଉ ସୂଚନା କିଛି ନାହିଁ, କିନ୍ତୁ ସେ ଏସ୍ପି ଭାବେ କେବଳ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟ କରିଥିବା ସୂଚନା ମିଳିଛି। କିନ୍ତୁ ତାଙ୍କର ଯେଉଁ ସେଣ୍ଟ୍ରାଲ ଡେପୁଟେସନ ଭାବରେ ବା ଇଣ୍ଟେଲିଜେନ୍ସ ବ୍ୟୁରୋରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନେଇକି ଓଡ଼ିଶାରେ ସେ କିଭଳି ଭାବରେ ପୋଲିସର ପରିଚାଳନା କରିବେ, ରାଜ୍ୟର ଯେଉଁ ସାମ୍ପ୍ରତିକ ସ୍ଥିତିରେ କିଭଳି ଭାବରେ ନୂଆ ଟିମ୍ ଫର୍ମେସନ କରି କାମ କରିବେ,
ବିଲକୁଲ, ଅଭିଜ୍ଞତାକୁ କିଭଳି ପ୍ରତିପାଦନ କରୁଛନ୍ତି ଏବଂ ଦାୟିତ୍ୱ କିଭଳି ନିର୍ବାହ କରୁଛନ୍ତି, ଖାସ କରି ଡିଜିପି ହେବା ପରେ ଯେହେତୁ ଓଡ଼ିଶା ସରକାର ଭରସା କରିଛନ୍ତି, ନୂଆ ଡିଜିପି ହେବା ପରେ କିଭଳି ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।